ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର 1 ଘଣ୍ଟା ରାଷ୍ଟ୍ର ପାଇଁ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ ଜିଲ୍ଲାରେ ଗତ 17 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିଥିବା ସେବା ପକ୍ଷ ପାଳନ କାର୍ଯ୍ୟକ୍ରମ ଜାରି ରହିଛି। ଏହାରି ଭିତରେ ପ୍ରଖର ବକ୍ତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତକ ଏବଂ ସୁସଂଗଠକ, ଭାରତୀୟ ଜନସଂଘର ପ୍ରତିଷ୍ଠାତା, ଏକାତ୍ମ ମାନବବାଦର ବିଚାରଧାରା ରଖିଥିବା ମହାନ ବ୍ୟକ୍ତିତ୍ୱ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ତଥା ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଦେଶରେ 1 ଘଣ୍ଟା ରାଷ୍ଟ୍ର ପାଇଁ ସମର୍ପଣ କାର୍ଯ୍ୟକ୍ରମ ରହିଥିଲା। ଏ କାର୍ଯ୍ୟକ୍ରମ ଅନୁଯାୟୀ ଏକ ପେଡ୍ ମା କେ ନାମ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ ସଫେଇ କାର୍ଯ୍ୟକ୍ରମ ସକାଳ 8 ଘଣ୍ଟାରୁ 9 ଘଣ୍ଟା ମଧ୍ୟରେ ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୋଡ଼ଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ମହାରାଜ ଶ୍ରୀ ଅନନ୍ତ ପ୍ରତାପ ଦେଓଜୀ, ବରିଷ୍ଠ ନେତା ଭାରତ ଦେଓ, ପୂର୍ବତନ ଜିଲ୍ଲା ସଭାପତି ଭବେନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରଶାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ବିଶ୍ୱକବି ଭବାନୀ ଶଙ୍କର ନିଆଲ, ଭବାନୀପାଟଣା ନଗର ସଭାପତି ଚିତ୍ତରଞ୍ଜନ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶରତ ନାୟକ, ପୂର୍ବତନ ନଗର ସଭାପତି ସନ୍ତୋଷ ବିଶି, ସ୍ୱଚ୍ଛ ଭାରତ ଅଭିଯାନର ଜିଲ୍ଲା ସଂଯୋଜକ ଲୋକନାଥ ଦୁର୍ଗା, ଜିଲ୍ଲା ମିଡିଆ ସଂଯୋଜକ ନରହରି ପଟ୍ଟନାୟକ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ଦେବ ସାହୁ, ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶୋଭାଗିନୀ ପାତ୍ର, ଚିନ୍ମୟ ବେହେରା, ଶର୍ମିଷ୍ଠା ନାୟକ, ନିବେଦିତା ମିଶ୍ର, ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ଅନିତା ବିଶ୍ୱାଳ, ଅନୁସୂଚିତ ଜନଜାତି ନଗର ସଭାନେତ୍ରୀ ପଦ୍ମାବତୀ ଶବର, ନିରଞ୍ଜନ ଯୋଶୀ, ରୋଶନ ଅଗ୍ରୱାଲ, ତରୁଣ ଅଗ୍ରୱାଲ, ମଧୁସୂଦନ ନାୟକ, ସୁଜିତ ସ୍ୱାଇଁ, ମନୋଜ ନାୟକ, ମିତ୍ରଜିତ ସିଂ, ପତୱନ୍ତ ସିଂ, ବୈକୁଣ୍ଠ ମିଶ୍ର, ସୁଧୀର ମୁଣ୍ଡ, ଭାରତ ବୁଧିଆ, ପ୍ରାଣକିଶୋର ପଣ୍ଡା, ରବିନାରାୟଣ ସେନାପତି, ଚକ୍ରଧର ସେଠୀ, ମୁରଲୀ ସେଠୀ, ନାରାୟଣ ଶଙ୍କର ସେନାପତି, ଟି ସୁଜାତା ଆଚାରୀ, ପ୍ରଭାତୀ ଜାଲ, ପ୍ରଭାତ ସାହୁ, ସତ୍ୟନାରାୟଣ ବିଶି, ରାମକୃଷ୍ଣ ରାଉତ, ବବିତା ରାଣୀ ଦାସ, ରାକେଶ ଶର୍ମା, ଦେବସ୍ମିତା ପୂଜାରୀ, ବାସନ୍ତୀ ବାଣୁଆ ସମେତ ସମସ୍ତ ନଗରମଣ୍ଡଳର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହାପରେ ଜିଲ୍ଲା କାର୍ଯ୍ୟାଳୟଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଜୀବନୀ ଉପରେ ଉପସ୍ଥିତ ନେତୃବୃନ୍ଦ ସ୍ମୃତିଚାରଣ କରିଥିଲେ। ନଗର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ ଓ ନଗର ସଭାପତି ଚିତ୍ତରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ସମ୍ମାନନୀୟ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ତାଙ୍କ ଜନ୍ମ ଦିନ ଉପଲକ୍ଷେ 17 ତାରିଖରୁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ପାଳନ କରିଆଉଛୁ। ସାରା ଭାରତବର୍ଷରେ ଏହି ସେବା ପକ୍ଷ ଦଳ ତରଫରୁ ପାଳନ କରାଯାଉଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମମାନ ଗତ 17 ତାରିଖରୁ ସମସ୍ତ ମଣ୍ଡଳରେ, ମଣ୍ଡଳ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଦଳ ହାତକୁ ନେଇକରି ଆମେ ପାଳନ କରୁଅଛୁ। ସେହି କ୍ରମରେ କଳାହାଣ୍ଡିର ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମ୍ମାନନୀୟ ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ ଗତ 17 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମେ କରି ଆସିଛୁ, ଯଥା ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ, ଏକ ପେଡ଼ ମା କେ ନାମ, ଗୋଟେ ବୃକ୍ଷ ମା ପାଇଁ ଏବଂ ସ୍ୱାସ୍ଥ୍ୟ ସେବା ଶିବିର, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କଳାହାଣ୍ଡିର ସମଗ୍ର ମଣ୍ଡଳରେ ଏବଂ ଭବାନୀପାଟଣା ନଗର ମଣ୍ଡଳରେ ମଧ୍ୟ ଆମେ କରିଆସୁଛୁ। ଆଜି ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ତାଙ୍କ 110ତମ ଜନ୍ମ ଜୟନ୍ତୀ, ଯିଏକି ଆମର ଭାରତୀୟ ଜନତା ପାର୍ଟିର ପୂର୍ବ ନା ଭାରତୀୟ ଜନସଂଘର ପ୍ରତିଷ୍ଠାତା, ତାଙ୍କର ଜନ୍ମ ଜୟନ୍ତୀ, 110ତମ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏବଂ ଆମର ଭବାନୀପାଟଣା ନଗର ସଭାପତି ପ୍ରିୟ ଚିତ୍ତରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଆମେ ପାଳନ କରୁଛୁ। ଆଜି ଖୁସିର କଥା, ସୌଭାଗ୍ୟର କଥା, ଆମ ପାଇଁ ଗର୍ବର କଥା। ଆଜି ଆମର ଗହଣରେ ଅଛନ୍ତି କଳାହାଣ୍ଡି ମହାରାଜା his Highness Ananta Pratap Deo ମହୋଦୟ। ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜି ଆମର ପାଖରେ ଉପସ୍ଥିତ ଅଛନ୍ତି। ସକାଳେ ମଧ୍ୟ ଆମେ ମାଣିକେଶ୍ୱରୀ ମନ୍ଦିରରେ ତାଙ୍କର ଉପସ୍ଥିତିରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲୁ ଏବଂ ବୃକ୍ଷରୋପଣ his Highness ମହାରାଜାଙ୍କ ହାତରେ ଆମେ ଗୋଟେ ବୃକ୍ଷ ଲଗାଇଥିଲୁ। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଆମର ଗହଣରେ ଅଛନ୍ତି ଅନ୍ୟତମ ଅତିଥି ଭାବରେ ପୂର୍ବତନ ବିଧାୟକ ଭବାନୀପାଟଣା ସଦରର ଗରିବର ସାଥୀ ଅନାମ ନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଜି ଆମର ଗହଣରେ ଉପସ୍ଥିତ ଅଛନ୍